ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫଏଟିଏଫ୍ର ଗ୍ରେ ଲିଷ୍ଟରୁ ମୁକୁଳିଛି ପାକିସ୍ତାନ। ଦୀର୍ଘ 4 ବର୍ଷ ହେବ ପାକିସ୍ତାନ ଏହି ତାଲିକାରେ ଥିଲା। ଶୁକ୍ରବାର ଏଫଏଟିଏଫ୍ର ବୈଠକରେ ଏହି ଘୋଷଣା କରାଯାଇଛି। ଘୋଷଣା ପାକିସ୍ତାନ ପାଇଁ ଏକ ଭଲ ଖବର। ଆତଙ୍କବାଦ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାରେ ବିଫଳ ହେବା ନେଇ ପାକିସ୍ତାନ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ଥିଲା। ସଂଗଠନ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଏ ଦିଗରେ ଭଲ ପଦକ୍ଷେପ ନେଇଛି, ତେଣୁ ତାଲିକାରୁ ପାକିସ୍ତାନକୁ ବାଦ୍ ଦିଆଯାଇଛି। ଜୁଲାଇରେ ସିଙ୍ଗାପୁରର ଟି ରାଜାକୁମାର ଏଫଏଟିଏଫ୍ର ସଭାପତି ଭାବରେ ନିଯୁକ୍ତ ହୋଇଥିଲେ। ଏହାପରେ ସଂଗଠନ ପାକିସ୍ତାନ ପ୍ରତି ନରମ ମନୋଭାବ ପୋଷଣ କରିଆସୁଛି। ପାକିସ୍ତାନରେ ନିଜର ଆତଙ୍କବାଦ ମନୋବୃତ୍ତି ଏବଂ କାର୍ଯ୍ୟକଳାପ ଛାଡ଼ିଦେଇଛି, ଏକଥା ବିଶ୍ୱାସ କରିବା ଭୁଲ। ହେଲେ ଅନ୍ତର୍ଜାତୀୟ କୂଟନୀତି ହିସାବରେ ଗ୍ରେ ଲିଷ୍ଟରୁ ମୁକୁଳିବା ପାକିସ୍ତାନ ପାଇଁ ଏକ ଭଲ ଖବର। ଅନ୍ୟପଟେ ମିଆଁମାର ସଂଗଠନର କଳା ତାଲିକାରେ ସାମିଲ ହୋଇଛି। ପୂର୍ବରୁ ଇରାନ ଏବଂ ଉତ୍ତର କୋରିଆ କଳା ତାଲିକାରେ ରହିଛନ୍ତି। ପାକିସ୍ତାନ ଗ୍ରେ ଲିଷ୍ଟରୁ ବାଦ୍ ପଡ଼ିବାକୁ ନେଇ ଭାରତ ଆପତ୍ତି ଉଠାଇଛି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫଏଟିଏଫ୍ର ଗ୍ରେ ଲିଷ୍ଟରୁ ମୁକୁଳିଛି ପାକିସ୍ତାନ। ଦୀର୍ଘ 4 ବର୍ଷ ହେବ ପାକିସ୍ତାନ ଏହି ତାଲିକାରେ ଥିଲା। ଶୁକ୍ରବାର ଏଫଏଟିଏଫ୍ର ବୈଠକରେ ଏହି ଘୋଷଣା କରାଯାଇଛି। ଘୋଷଣା ପାକିସ୍ତାନ ପାଇଁ ଏକ ଭଲ ଖବର। ଆତଙ୍କବାଦ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାରେ ବିଫଳ ହେବା ନେଇ ପାକିସ୍ତାନ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ଥିଲା। ସଂଗଠନ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଏ ଦିଗରେ ଭଲ ପଦକ୍ଷେପ ନେଇଛି, ତେଣୁ ତାଲିକାରୁ ପାକିସ୍ତାନକୁ ବାଦ୍ ଦିଆଯାଇଛି। ଜୁଲାଇରେ ସିଙ୍ଗାପୁରର ଟି ରାଜାକୁମାର ଏଫଏଟିଏଫ୍ର ସଭାପତି ଭାବରେ ନିଯୁକ୍ତ ହୋଇଥିଲେ। ଏହାପରେ ସଂଗଠନ ପାକିସ୍ତାନ ପ୍ରତି ନରମ ମନୋଭାବ ପୋଷଣ କରିଆସୁଛି। ପାକିସ୍ତାନରେ ନିଜର ଆତଙ୍କବାଦ ମନୋବୃତ୍ତି ଏବଂ କାର୍ଯ୍ୟକଳାପ ଛାଡ଼ିଦେଇଛି, ଏକଥା ବିଶ୍ୱାସ କରିବା ଭୁଲ। ହେଲେ ଅନ୍ତର୍ଜାତୀୟ କୂଟନୀତି ହିସାବରେ ଗ୍ରେ ଲିଷ୍ଟରୁ ମୁକୁଳିବା ପାକିସ୍ତାନ ପାଇଁ ଏକ ଭଲ ଖବର। ଅନ୍ୟପଟେ ମିଆଁମାର ସଂଗଠନର କଳା ତାଲିକାରେ ସାମିଲ ହୋଇଛି। ପୂର୍ବରୁ ଇରାନ ଏବଂ ଉତ୍ତର କୋରିଆ କଳା ତାଲିକାରେ ରହିଛନ୍ତି। ପାକିସ୍ତାନ ଗ୍ରେ ଲିଷ୍ଟରୁ ବାଦ୍ ପଡ଼ିବାକୁ ନେଇ ଭାରତ ଆପତ୍ତି ଉଠାଇଛି।